ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ମଣିଷର ପ୍ରକୃତି ଅଲଗା ଅଲଗା। ଏ ପ୍ରକୃତି ନେଇକି ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ସହିତ ପ୍ରେଜେଣ୍ଟ କରୁଛି। ଏଇ କାହାଣୀ ମାଧ୍ୟମରେ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ସ୍ୱର ଆସିବ ବୋଲି ଆଶା ଓ ବିଶ୍ୱାସ। ଜଣେ ସାଧୁ ପାଣିରେ ଗାଧୋଉଥିଲେ, ଜଳସ୍ନାନ କରୁଥିଲେ। ଦେଖିଲେ ଗୋଟେ କଙ୍କଡ଼ା ବିଛାଟି ପାଣିରେ ଭାସି ଭାସି ଯାଉଛି, ହାଲିଆ ହେଇଗଲାଣି। ସାଧୁଙ୍କ ମନରେ ଦୟା ଆସିଲା। ସେ କଙ୍କଡ଼ା ବିଛାକୁ ନିଜ ଆଞ୍ଜୁଳିରେ ନେଲେ ଏବଂ ତାକୁ କୂଳକୁ ନେବାକୁ ଚେଷ୍ଟା କଲେ। କଙ୍କଡ଼ା ବିଛା ତାର ପ୍ରକୃତି ଦେଖାଇଲା, ସେ ସାଧୁଙ୍କ ହାତରେ ଚୋଟ ମାରିଲା। ସାଧୁକୁ ବହୁତ କଷ୍ଟ ହେଲା। ତଥାପି ସାଧୁ ତାଙ୍କୁ ପୁଣି ଟିକେ ପାଣିରେ ଛାଡ଼ିଲେ, ପୁଣି ଟେକି ଆଣିଲେ, ପୁଣି ନେଲେ, ପୁଣି ଚୋଟ ମାରିଲା। ଏମିତି କରି କରି ସାଧୁ ପୁରା ଘାଇଲା ହେଇଗଲେ। କିନ୍ତୁ କଙ୍କଡ଼ା ବିଛାକୁ ଆଣିକି ସେ କୂଳରେ ଛାଡ଼ିଦେଲେ, ସିଏ ଆରାମସେ ପଳେଇଗଲା। କିଛି ଲୋକ ପାଖରେ ଏ ଦୃଶ୍ୟ ଦେଖୁଥିଲେ, କହିଲେ ଆମେ ବି ମହାରାଜ ଦେଖିଛୁ, ସାଧୁ ମହାରାଜ, ଯେ କଙ୍କଡ଼ା ବିଛା ଫାଶି ଯାଉଥିଲା, ଆମେ ତାକୁ ଧରିଲା ମାନେ ସେ ଆମକୁ ନିଶ୍ଚିନ୍ତ ଦଂଶନ କରିବ, ଚୋଟ ମାରିବ, ତେଣୁ ଆମେ ତାକୁ ଛାଡ଼ିଦେଲୁ। ସାଧୁ କହିଲେ ଦେଖନ୍ତୁ, ସେ ତା ପ୍ରକୃତି ନିଭେଇଲା, ମୋ ପ୍ରକୃତି ନିଭାଉଛି। ତା ପ୍ରକୃତି ହେଉଛି ସେ ଅନ୍ୟକୁ କଷ୍ଟ ଦେବା, ମୋ ପ୍ରକୃତି ହେଉଛି ଅନ୍ୟର ଜୀବନ ଦାନ ଦେବା କଷ୍ଟ ସହିକି। ତେଣୁ ଆପଣ କଙ୍କଡ଼ା ବିଛା କି ଆପଣ ସାଧୁ ହେବେ, ବିଚାର ଆପଣଙ୍କ ହାତରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ଦୁନିଆରେ ଶ୍ରେଷ୍ଠ। ମୁଁ ମଧ୍ୟ ଯାହା କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିତ ଆସିବ, ଏହା ମୋର ବିଶ୍ୱାସ। ଆସନ୍ତୁ ଜାଣିବା 2025 ଫେବୃଆରୀ ମାସର ମାସିକ ରାଶିଫଳ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେହି ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆପଣଙ୍କ ସେକେଣ୍ଡ ହାଉସ୍ରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ, ଥାର୍ଡ ହାଉସ୍ରେ ଶନି, ଫୋର୍ଥ ହାଉସ୍ରେ ଶୁକ୍ରଙ୍କ ସହିତ ରାହୁ, ଷଷ୍ଠ ଘରେ ଅଛନ୍ତି ଗୁରୁ ଏବଂ ଦଶମ ଘରେ ଅଛନ୍ତି କେତୁ। ଇଏ ହେଉଛି ଗ୍ରହମାନଙ୍କ ସ୍ଥିତି। ଗ୍ରହମାନଙ୍କର ଗୋଚର ଜାଣିବା। 11 ଫେବୃଆରୀରେ ବୁଧ ଯିବେ କୁମ୍ଭ ରାଶିକୁ, 13 ଫେବୃଆରୀରେ ସୂର୍ଯ୍ୟ ଯିବେ କୁମ୍ଭ ରାଶିକୁ। ଇଏ ହେଲା ଗ୍ରହମାନଙ୍କ ଗୋଚର ସ୍ଥିତି। ଏ ଅନୁସାରେ ରାଶିଫଳ ପ୍ରସ୍ତୁତ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପାଖରେ ବହୁତ ଟଙ୍କା ଅଛି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାହେଲେ ଆପଣଙ୍କର ସେ ପଇସାର କିଛି ମୂଲ୍ୟ ହିଁ ନାହିଁ। ଦେଖନ୍ତୁ, ଷଷ୍ଠ ଘର ହେଉଛି ବ୍ୟାଡ୍ ହାଉସ୍ ତାକୁ କୁହନ୍ତି। ମୁଁ ପ୍ରାକ୍ଟିକାଲ ଆପଣଙ୍କୁ ବୁଝେଇ ଦେଉଛି। Six house the bad house. ଏଇଟା ହେଉଛି ରୋଗ ଋଣ ଶତ୍ରୁର ଘର। ରୋଗ ଋଣ ଶତ୍ରୁ। ରୋଗ ଋଣ ଶତ୍ରୁ ଘରେ କିଏ ଅଛନ୍ତି? ଗୁରୁ ସିକ୍ସ ହାଉସ୍ରେ ଅଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅଛନ୍ତି। କିଛି ନା କିଛି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି। ଗୁରୁ ଅଛନ୍ତି ମାନେ ଫ୍ୟାଟ୍ ବଢ଼ିଯିବା, ଯେଉଁମାନଙ୍କର ଚର୍ବି ଲାଗୁଛି, ମୋଟାପା, ମେଦବହୁଳତା ବଢ଼ୁଛି, ସେମାନଙ୍କୁ ତ ନିଶ୍ଚିନ୍ତ ସଜାଗ ରହିବା ଦରକାର। ଯେଉଁମାନଙ୍କର ଛୋଟ ମୋଟ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏବେଠୁ ଷ୍ଟାର୍ଟ ହେଉଛି, ସେମାନେ ମଧ୍ୟ ଖାଦ୍ୟପେୟ ନିୟନ୍ତ୍ରଣ ରଖିବା ଦରକାର। ଯେଉଁମାନଙ୍କର ଷ୍ଟୋମାକ୍ ଜନିତ କିଛି ପେଟ ବିନ୍ଧା ହେଉଛି, କୌଣସି ଯନ୍ତ୍ରଣା ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ନିଜ କଣ୍ଟ୍ରୋଲ ରଖିବା ଦରକାର। ତା ପାଇଁ ପ୍ରତିକାର ଲାଷ୍ଟକୁ କହିଦେବି, ତ କଲେ ମଧ୍ୟ ବହୁ ମାତ୍ରାରେ ଆପଣଙ୍କର କମିଯିବ। ଗୁରୁ ହେଉଛନ୍ତି ଏସବୁର କାରକ। ତେଣୁ ଗୁରୁ ସିକ୍ସ ହାଉସ୍ରେ ଅଛନ୍ତି, ପୁଣି ଶତ୍ରୁ ଘରେ ଅଛନ୍ତି, ଶୁକ୍ର ଘରେ ଅଛନ୍ତି। ସ୍ୱାସ୍ଥ୍ୟ ଉପରେ ଚିନ୍ତା ବେଶୀ ନଥିଲେ ମଧ୍ୟ ଚିନ୍ତାର କାରଣ ନିଶ୍ଚିନ୍ତ ଅଛି। ଏବେ କଥା ହେବା ଆପଣଙ୍କର ପଞ୍ଚମ ଘରକୁ ଯିବା, ଫିଫ୍ଥ ହାଉସ୍। ଫିଫ୍ଥ ହାଉସ୍ ସେ ହେଉଛି ଶିକ୍ଷାର, ବିଦ୍ୟାର୍ଥୀମାନଙ୍କର ଶିକ୍ଷା। ଶିକ୍ଷାର ଅର୍ଥ ଏହା ନୁହେଁ ଯେ ଆପଣ କେବଳ ବହିର ପାଠ ପଢ଼ିକି ନିଜେ ମୁଖସ୍ଥ କରିଗଲେ। ଶିକ୍ଷା ଆପଣଙ୍କୁ ଚରିତ୍ରକୁ ମଧ୍ୟ ସୁନ୍ଦର କରିଥାଏ। ଶିକ୍ଷା ଆପଣଙ୍କ ଜୀବନ ଧାରାକୁ ବଦଳାଇଥାଏ। ଶିକ୍ଷା ଆପଣଙ୍କୁ ମାର୍ଜିତ ବ୍ୟବହାର ଶିଖାଇଥାଏ। ଶିକ୍ଷା ଆପଣଙ୍କୁ ସମାଜରେ ବଞ୍ଚିବାର ଅଧିକାର ଦେଇଥାଏ। ସେଇ ପଞ୍ଚମ ଘରର ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଥାର୍ଡ଼ ହାଉସ୍ରେ ଅଛନ୍ତି, ସରି ସେଭେନ୍ ହାଉସ୍ରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଠିକ୍ ଅଛି। ଯେଉଁମାନେ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ପୋଲିସ ପ୍ରଶାସନ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଓକେ, ଆଣ୍ଡ ପାଠପଢ଼ାରେ ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଠିକ୍ ଅଛି। ଆପଣଙ୍କର ସୂର୍ଯ୍ୟ ବୁଧ ସେକେଣ୍ଡ ହାଉସ୍ରେ ଅଛନ୍ତି, ପରିବାର ସପୋର୍ଟ ମିଳିବ ଆପଣଙ୍କୁ। ପାଠପଢ଼ାରେ ମଧ୍ୟ ଏ ମାସରେ ବହୁତ ଭଲ କରିବେ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଅଛି। ମୁଁ କହିବି କି 13 ଫେବୃଆରୀ ପରେ ଆପଣଙ୍କର ବହୁତ ଭଲ। 13 ପୂର୍ବରୁ ଟିକେ ସାମାନ୍ୟ ସ୍ଥିତି ଭଲ ଅଛି, ବଟ୍ 13 ପରେ ଯେତେବେଳେ ସୂର୍ଯ୍ୟ ଆସିଯିବେ କୁମ୍ଭ ରାଶିକୁ, ଥାର୍ଡ଼ ହାଉସ୍କୁ, ଆପଣଙ୍କୁ ଘରଠାରୁ ଦୂରରେ ମଧ୍ୟ ଆଡ଼ମିସନ୍ ମିଳିପାରେ। ଦୂର କଲେଜ କିମ୍ବା ସ୍କୁଲ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଇପାରନ୍ତି, ବଟ୍ ଆପଣଙ୍କୁ ଟ୍ରାଭେଲିଂ ତ କରିବାକୁ ପଡ଼ିବ, ବଟ୍ ଏଜୁକେସନ୍ ଫିଲ୍ଡରେ ମଧ୍ୟ ବହୁତ ହି ଭଲ କରିବେ। ଏବେ କଥା ହେବ ସେଇ ପଞ୍ଚମ ଘର ସନ୍ତାନର, ସେଇ ପଞ୍ଚମ ଘର ହେଉଛି love life. There is no love, there is no life. Yes, seventh house.
ମଧ୍ୟ ହେଉଛି ରୋମାଣ୍ଟିକ୍ ହାଉସ୍। ଓକେ, ତ ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି। ଓକେ, ଆଣ୍ଡ ରାଶିର ସ୍ୱାମୀ ଷଷ୍ଠ ଘରେ ଅଛନ୍ତି, ରାଇଟ୍, ଠିକ୍ ଅଛି। ଆପଣଙ୍କର ତ ଲଭ୍ ଫିଲିଙ୍ଗସ୍ ଭାଇ ଭଲ ରହିବ, କିନ୍ତୁ ଯେହେତୁ ଗୁରୁ ଅଛନ୍ତି ଶତ୍ରୁ ଘରେ, ସିକ୍ସ ହାଉସ୍ରେ ଅଛନ୍ତି, ତ ମୁଁ କହିବି କି ଆପଣଙ୍କର ଲଭ୍ ଭିତରେ ବେଳେବେଳେ ସାମାନ୍ୟ ସ୍ଥିତି ଖରାପ ହେବ। କିଏ କାହାରି କଥା ଆପଣ ନ ପଡ଼ିବାକୁ ଅନୁରୋଧ। କୌଣସି ଲୋକ ଆପଣଙ୍କୁ ଟିକେ ପଲିଟିକ୍ସ କରିବ, କାରଣ ଗୁରୁ ଶତ୍ରୁ ଘରେ ଅଛନ୍ତି, ତ ଆପଣଙ୍କୁ କହିବ ଯେ ନାଇଁ, ତୋ ଲଭର ଭଲ ନୁହେଁ, ତୋ ଗର୍ଲଫ୍ରେଣ୍ଡ ଭଲ ନୁହେଁ, ତା ଚରିତ୍ର ଭଲ ନୁହେଁ, କିଛି ବି ଆପଣଙ୍କୁ ପ୍ଲାନିଂ କରିପାରନ୍ତି, ତାକୁ ସେ ଟ୍ରାପ୍ରେ ଆପଣ ଶିକାର ହେଇଯିବେ, ଯେଉଁଥିପାଇଁ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଖରାପ ହେବ। ଠିକ୍ ଅଛି, ଜଣେ କ'ଣ କହୁଛି ତାକୁ ପ୍ରଥମ ବୁଝନ୍ତୁ, ସେ ପ୍ରକୃତ ଭୁଲ କରିଛି କି ନାହିଁ ପ୍ରଥମ ବୁଝନ୍ତୁ। ଅନ୍ୟ କଥାରେ ପଡ଼ିକି ନିଜ ଲଭ୍ ଲାଇଫ୍କୁ ଖରାପ ଆପଣ କଲେ ଆପଣ ପଛରେ ପସ୍ତେଇବେ ଏବଂ ମୋତେ ପୁଣି ଫୋନ୍ କଲ୍ କରିବେ, ଗୁରୁଦେବ ଲଭ୍ ଲାଇଫ୍କୁ ରକ୍ଷା କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହିବି କି ପ୍ରତ୍ୟେକ କଥାକୁ ବୁଝନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ମଙ୍ଗଳ ଅଛନ୍ତି ସେଭେନ୍ଥ ହାଉସ୍ରେ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ରାଗ ସ୍ୱଭାବ ଆପଣଙ୍କ ଲଭ୍ ଲାଇଫ୍କୁ ମଧ୍ୟ ଖରାପ କରିବ। ଏବେ କଥା ହେବ ସେଭେନ୍ଥ ହାଉସ୍। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ମ୍ୟାରେଡ୍ ଲାଇଫ୍ର। ତ ୟେସ୍, ମଙ୍ଗଳ ଅଛନ୍ତି ଏବଂ ସପ୍ତମେଶ, ସେ ସପ୍ତମର ଯିଏ କାରକ ବୁଧ, ସିଏ ଅଛନ୍ତି ଆପଣଙ୍କର ବର୍ତ୍ତମାନ ତ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଅଛି, ଠିକ୍ ଅଛି। କିନ୍ତୁ 13 ପୂର୍ବରୁ ମୁଁ ଚାହିଁବି କି ଆପଣମାନେ ଟିକେ ଲଭ୍ ଲାଇଫ୍ ଉପରେ, ସରି, ମ୍ୟାରେଡ୍ ଲାଇଫ୍ ଉପରେ ଟିକେ କଣ୍ଟ୍ରୋଲ କରିବେ। ଓକେ, ଆଣ୍ଡ ସାମାନ୍ୟ ଟିକେ ସ୍ଥିତି ତୁ ତୁମେ ମେ ହେଇପାରେ। କିଛି ଅନଲାଇନ୍ ଆପଣ ଜିନିଷ କିଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଘର ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ପଇସାରେ ମ୍ୟାନେଜ୍ ଆପଣ ଠିକ୍ସେ କରିପାରିବେ ନାହିଁ, ଯେଉଁଥିପାଇଁ ଖରାପ ରହିବ। 13 ପରେ, ସରି, 11 ପରେ ଆପଣଙ୍କର ଭଲ ଅଛି। ଯେତେବେଳେ ବୁଧ ଆସିଯିବେ କୁମ୍ଭ ରାଶିକୁ ବହୁତ ଭଲ ଅଛି। 13 ପୂର୍ବରୁ ଟିକେ ସାମାନ୍ୟ ସ୍ଥିତି ଅଛି। ବାସ୍, ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ଠନ୍ ଠନ୍ ସାଉଣ୍ଡ ହୁଏ। ବେଡ଼ରୁମ୍ ଭିତରେ ହେବା ଦରକାର, ନିଜ ଭିତରେ ଦରକାର। ବାହାର ଲୋକଙ୍କୁ କି ଘର ଲୋକଙ୍କୁ କି ପରିବାର ଲୋକଙ୍କୁ ଜଣେଇଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଖରାପ ହେବ। ଅଣ୍ଡରଷ୍ଟାଣ୍ଡିଂ ରହିଲେ ମ୍ୟାରେଜ୍ ଲାଇଫ୍ ଠିକ୍ ରହିବ। ଜୀବନ ଥରେ ପାଇଛନ୍ତି, ବିବାହ ଥରେ କରିଛନ୍ତି, ଆକୁ ବଞ୍ଚିବା ଆପଣଙ୍କ ହାତରେ ଅଛି। ଏବେ କଥା ହେବା ଆପଣଙ୍କର ପରିବାର ଘର। ଦେଖନ୍ତୁ, ପରିବାର ଯଦି ଅଶାନ୍ତି ଲାଗି ରହେ, ପରିବାର ଯଦି ସବୁବେଳେ ପାଇଁ ତୁ ତୁ ମେ ମେ ହୁଏ, କୌଣସି ଜିନିଷ ହୁଏ, ତାହେଲେ କୌଣସି ଜିନିଷ ଆପଣଙ୍କ ଲାଇଫ୍ରେ ଆପଣ କରିପାରିବେ ନାହିଁ। ପାରିବାରିକ ସ୍ଥିତି ଆପଣଙ୍କର ଟିକେ କଳହପୂର୍ଣ୍ଣ ସାମାନ୍ୟ ଟିକେ ରହିପାରେ। ପରିବାରରେ ଯଦି କିଛି କଳହ ଚାଲିଛି, ତାକୁ ସମସ୍ତେ ବେଶୀ ମିଟିଂ କରନ୍ତୁ, ସମସ୍ତେ ବସିକି ତାକୁ ଭାବନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ପରିବାର କି ଆପଣ ନିଜେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ପଚାରନ୍ତୁ, ବିଜନେସ୍ରେ କେଉଁଠି ଲସ୍ ହେଉଛି, କ'ଣ ହେଉଛି ଜାଣନ୍ତୁ। ସେଭେନ୍ଥ ଆପଣଙ୍କର ଶନି ଅଛନ୍ତି ଥାର୍ଡ଼ ହାଉସ୍ରେ। ୟେସ୍, ପରିବାରରେ ଅଚାନକ କାହା ଦେହ ଖରାପ ହେବାର ମଧ୍ୟ ଚାନ୍ସେସ୍ ଅଛି। କାହାକୁ ଥଣ୍ଡା, ଜ୍ୱର କିମ୍ବା ଇନଫେକ୍ସନ୍ ଏସବୁ ରୋଗର ମଧ୍ୟ ଚାନ୍ସ ଅଛି। ଏଥିପାଇଁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ଜୀବନରେ ସାଧନା କରୁଛେ କି କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଏ ମାସରେ ଅର୍ଣ୍ଣିଂ ଅଛି, ଆମର କେତେ ପରସେଣ୍ଟ ଗ୍ରୋ କରିବା, ଲକ୍ କେତେ ପରସେଣ୍ଟ ସାଥ ଦେଉଛି, ତାହା ଜାଣିବା ବହୁତ ଦରକାର। ଦେଖନ୍ତୁ, ଆପଣଙ୍କର ଇଚ୍ଛା ପୂର୍ତ୍ତି ଘରେ ଶୁକ୍ର ଅଛନ୍ତି, ଓକେ, ଆଣ୍ଡ ଅଛନ୍ତି ଉଚ୍ଚ ହିଁ ଅଛନ୍ତି, ମନେ ରଖନ୍ତୁ। ଆଣ୍ଡ ଆପଣଙ୍କର ଗୁରୁ ସିକ୍ସ ହାଉସ୍ ଅଛନ୍ତି, ଠିକ୍ ଅଛି। ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଅଛି, ସେକେଣ୍ଡ ହାଉସ୍ ଅଛନ୍ତି ଆପଣଙ୍କର, ବଟ୍ କେତୁ ଷଷ୍ଠରେ ଅଛନ୍ତି। ଦେଖନ୍ତୁ, ମୁଁ କହିବି କି ଆପଣ ଏ ମାସରେ ବହୁତ ଭଲ ଲକ୍ ସପୋର୍ଟ କରୁଛି ଆପଣଙ୍କୁ। କୌଣସି ବଡ଼ କରିବାକୁ ଚାହୁଁଛନ୍ତି, ବହୁତ ଭଲ କରିପାରିବେ। ଲକ୍ଜରିୟସ୍ ଆଇଟମ୍ରେ ସେଲ୍ସ ପରଚେସ୍ କରୁଛନ୍ତି, ବହୁତ ଭଲ କରିପାରିବେ। ଆପଣ ଗାଡ଼ି ସୋରୁମ୍ କରିଛନ୍ତି, ଡ୍ରେସ୍ ମେଟେରିଆଲ୍ସ ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ହୋଟେଲ ମୋଟେଲ କରିଛନ୍ତି, ତା ମଧ୍ୟ ଭଲ ଅଛି। ବିଜନେସ୍ରେ ଗ୍ରୋ କରିବେ। ମିଟିଂ ଅଛି, ତା ମଧ୍ୟ ଭଲ ଅଛି। କ୍ରିଏଟିଭ୍ ଇନୋଭେଟିଭ୍ ଆଇଡ଼ିଆ, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ସମୟ ବହୁତ ଭଲ ଅଛି। ୟୁଟ୍ୟୁବର ଅଛନ୍ତି ଆପଣ, ଫିଲ୍ମ ଷ୍ଟାର ଅଛନ୍ତି ଆପଣ, ଆଲବମ୍ କରୁଛନ୍ତି, ସଙ୍ଗୀତକାର କଳାକାର ଅଛନ୍ତି ଆପଣ, ଆପଣଙ୍କ ପାଇଁ ସ୍ପୋର୍ଟସମ୍ୟାନ୍ ବହୁତ ଭଲ ଅଛି। ମୁଁ କହିବି କି ଏ ମାସରେ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, କିନ୍ତୁ ଶୁକ୍ରଙ୍କ ସହିତ ରାହୁ ଅଛି, ତ କୌଣସି ସେକେଣ୍ଡାରୀ ଇନକମ୍ ପାଇଁ ଚିନ୍ତା କରନ୍ତୁ ନାହିଁ। ଜଷ୍ଟ ଲାଇକ୍ ମୁଁ ଟ୍ରେଡ଼ିଂରେ ପଇସା ଲଗେଇବି, ଜୁଆ, ସଟ୍ଟା, ଲଟେରୀ ଖେଳିବି, ଏ ପାଇଁ ଆପଣଙ୍କ ସମୟ ସ୍ଥିତି ଭଲ ନାହିଁ। ବାକି luck wise you are so lucky in this month. ଆପଣମାନଙ୍କ ପାଇଁ ଏ ସମୟ ବହୁତ ହି ବଢ଼ିଆ। ବାସ୍ ନିଜର କ୍ରିଏଟିଭ୍ ଆଇଡ଼ିଆକୁ ପ୍ରେଜେନ୍ସ କରନ୍ତୁ, ପ୍ରେଜେଣ୍ଟେସନ୍ ବଢ଼ିଆ ବଢ଼ିଆ ରହିବ ଆପଣଙ୍କର। କିଛି ଧନ ରହିଯାଇଛି ଆପଣଙ୍କୁ, ବୁଧ ଅଛନ୍ତି ସୂର୍ଯ୍ୟ ସହିତ, କିଛି ବିଜନେସ୍କୁ ଗ୍ରୋ କରିବାର ଆଇଡ଼ିଆ ମଧ୍ୟ ଦେବେ। ପୁରୁଣା ଧନ କିଛି ଆଣିବେ, ଆପଣ ଦିମାଗ ଲଗେଇକି ଆଣିବାକୁ ଟ୍ରାଏ କରିବେ। ଟ୍ରାଏ କରନ୍ତୁ, ଆପଣଙ୍କୁ ପୁରୁଣା ଧନ କିଛି ମିଳିଯାଇପାରେ। କିଛି ବି ଦିମାଗ ଲଗାନ୍ତୁ, ବିଜନେସ୍ ସ୍କିଲ୍କୁ ବଢ଼ାନ୍ତୁ, ଦିମାଗ ଲଗାନ୍ତୁ ଏବଂ ନିଜ କାମକୁ ନିଜେ ଦେଖରେଖ କରନ୍ତୁ, କାହାରି ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ। ବାକି ଲକ୍ ୱାଇଜ୍ ଆପଣ ବହୁତ ଭଲ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ କେତୁ ମହାରାଜ ଅଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ କରିବେ। କର୍ମରେ କୌଣସି ପରିବର୍ତ୍ତନ ଆପଣ ଚାହିଁବେ ନାହିଁ। ପରିବର୍ତ୍ତନ ଯୋଗ ତ ଅଛି, କିନ୍ତୁ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ କରିବେ। ଆପଣ କାମକୁ କେହି ଆପଣଙ୍କୁ ସପୋର୍ଟ କରିବେନି। ଧରି ନିଅନ୍ତୁ ଆପଣ ଯେଉଁଠି କାମ କରୁଛନ୍ତି, ସେ ଅଫିସ୍ ହେଉ କି ଆପଣ କେଉଁଠି ୱାର୍କ ଫିଲ୍ଡରେ କାମ କରୁଛନ୍ତି, ଆପଣ ସପୋର୍ଟ କେହି କରିବେନି। ବାସ୍ ନିଜ କାମକୁ ନିଜେ କରିବାକୁ ପଡ଼ିବ। ନିଜ ଭିତରେ ନିଜକୁ ଉର୍ଜାବାନ ହେବାକୁ ପଡ଼ିବ, ନିଜେ ନିଜ ଦୁଃଖକୁ ଚାପିକି କାମ କରିବାକୁ ପଡ଼ିବ। କୌଣସିକୁ ଭାବିକି ଯଦି ୱାର୍କ ଫିଲ୍ଡରେ ଆପଣ କାମ ନ କରିବେ, ତାହେଲେ ଆପଣଙ୍କ ସହିତ ଗେମ୍ ବା ପଲିଟିକ୍ସ ହେଇପାରେ। ଗୋଡ଼ ଟଣା ଲୋକ ଆପଣଙ୍କୁ ଗୋଡ଼ ଟାଣିବାକୁ ନିଶ୍ଚିତ ପଛେଇବେ ନାହିଁ। କିନ୍ତୁ ଜବ୍ଲେସ୍ ମାନଙ୍କ ପାଇଁ ମୁଁ କହିବି କି ଜବ୍ ତ ମିଳିଯାଇପାରେ ଆପଣଙ୍କୁ, ଏତେ ପୁରୁଣା କମ୍ପାନୀ ଡାକି ଦେଇପାରେ ଆପଣଙ୍କୁ, କିନ୍ତୁ ଆପଣ ସାଟିସ୍ଫ୍ୟାକ୍ସନ୍ ରହିବେନି। କେତୁ ଅଛି, ଜବ୍ରେ ସବୁବେଳେ ପରିବର୍ତ୍ତନ ଚାହିଁବେ। ଏବେ ମୁଁ କହିବି କି ପରିବର୍ତ୍ତନ ଯୋଗ ସେତେ କିଛି ଖାସ୍ ନାହିଁ। ଆପଣଙ୍କର ପରିବର୍ତ୍ତନ ପାଇଁ ଆପଣଙ୍କ ଚାକିରି ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ତେଣୁ ଡିସିସନ୍ ଭାବିଚିନ୍ତି ନେବାକୁ ମୁଁ ଅନୁରୋଧ କରିବି। ବାକି ଜବ୍ରେ ଆପଣଙ୍କର ଓଭରଅଲ୍ ଠିକ୍ ଅଛି ଜବ୍ ଏ ମାସ ପାଇଁ। ଏବେ କଥା ହେବା business. Hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ, ଜିମ୍, ସ୍ପୋର୍ଟସ୍ ଆଇଟମ୍ ରଖୁଛନ୍ତି ଆପଣମାନେ, ସ୍ପା ଚଲାଉଛନ୍ତି, ୟେସ୍, ଡେଲି ଫୁଡ଼୍ସ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ବିଜନେସ୍ ଘରେ ମଙ୍ଗଳ ଅଛନ୍ତି, ଆପଣଙ୍କର ଗ୍ରାହକଙ୍କ ସହିତ ସମ୍ପର୍କ ତ ଭଲ ରହିବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ୟେସ୍, ଆପଣଙ୍କର ଆଗ ଅପେକ୍ଷା ଇନକମ୍ ଭଲ ରହିବ। ଆପଣଙ୍କର ପାର୍ଟନରସିପ୍ ଆପଣ ବହୁତ ବଢ଼ିଆ ଆଇଡ଼ିଆ ଦେଇପାରିବେ, ବିଜନେସ୍ ଭଲ ରହିବ। କିନ୍ତୁ ବିଜନେସ୍ ସ୍କିଲ୍କୁ ଆହୁରି ବଢ଼ିବାକୁ ପଡ଼ିବ। ଓକେ, 13 ଫବୃଆରୀ ପରେ ଆପଣଙ୍କର ବିଜନେସ୍ରେ ଆହୁରି ଗ୍ରୋ କରିବେ ଆପଣ। ବିଜନେସ୍ ସ୍କିଲ୍ ଆପଣଙ୍କୁ ବହୁତ ବଢ଼ିଆ ରହିବ, ଆଗ ଅପେକ୍ଷା ସ୍ଥିତି ମଧ୍ୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଟିକେ କଣ୍ଟ୍ରୋଲ କରିବେ। କୌଣସି କାମ ପଇସାରେ ଅଟକିବନି, କିନ୍ତୁ ପଇସାର ହିସାବ ମଧ୍ୟ ରଖିବେ। ପଇସା ମାସରେ ଅର୍ଣ୍ଣିଂ ମଧ୍ୟ ବହୁତ ଭଲ ଅଛି, ବିଜନେସ୍ରେ ଗ୍ରୋ କରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯାହା ବି କହିଲି ଗୁରୁଙ୍କ ନିର୍ଦ୍ଦେଶ ଧ୍ୟାନ ମାଧ୍ୟମରେ କହିଲି, ଯାହା ଗୁରୁ ନିର୍ଦ୍ଦେଶ ଦେଉଛନ୍ତି ତାହା ମଧ୍ୟ ମୁଁ କରୁଛି ଆପଣମାନଙ୍କ ପାଇଁ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ନିମିତ୍ତ ମାତ୍ର। ଗୁରୁଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ମୁଁ ଯାହା ବି କହିଲି ଇଏ ହେଉଛି ଗ୍ରହ ଗୋଚରର ଫଳ, କିନ୍ତୁ ଆପଣଙ୍କର କର୍ମଫଳ ହେଉଛି ଆପଣଙ୍କ ଜାତକର, ଜାତକ ହେଉଛି ଆପଣଙ୍କ କର୍ମଫଳର ପରିଚୟ। ତେଣୁ ଆପଣ ଯଦି ଚାହୁଁଛନ୍ତି ଜୀବନରେ ଆହୁରି ଗ୍ରୋ କରିବା ପାଇଁ, ଆପଣ ଜାତକ ଚେକ୍ କରିପାରିବେ କୌଣସି ଭଲ ପଣ୍ଡିତ କିମ୍ବା ଭଲ ପୁରୋହିତଙ୍କ ପାଖରେ, ଯିଏ ଆପଣଙ୍କର ଫେଭରେଟ୍, ତାଙ୍କ ପାଖରେ ପ୍ରଥମେ ଦେଖି ନିଅନ୍ତୁ। ମେଣ୍ଟାଲି ଆପଣ ସାଟିସ୍ଫାଏଡ଼୍ ନାହାନ୍ତି, ତାହେଲେ ଆପଣଙ୍କୁ କେବେ ବି ଜାତକ ସଫଳ ଦେବନି। ପ୍ରଥମ ଯାହାଙ୍କୁ ଜାତକ ଦେଖିବେ ତାଙ୍କ ଉପରେ ଆପଣ କନଫିଡେନ୍ସ 100% ଦରକାର। ମୁଁ ଆପଣଙ୍କ ଫେଭରେଟ୍, ଆପଣଙ୍କ ମୋ କଥା ଭଲ ଲାଗୁଛି, ମୋ ଉପରେ ଆପଣ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି, ତାହେଲେ ଆପଣମାନେ ମଧ୍ୟ ମୋ ପାଖରେ ଜାତକ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣ ମଧ୍ୟ ଫୋନ୍ କଲ୍, SMS ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇପାରିବେ। ଭିଡ଼ିଓ କନଫରେନ୍ସ କିମ୍ବା ଅଡ଼ିଓ କନଫରେନ୍ସ ମଧ୍ୟ ଆପଣ ମୋ ସହିତ ଯୋଡ଼ି ହୋଇପାରିବେ। ଏଥିପାଇଁ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ନିଶ୍ଚୟ ଦେବେ। ୟା ତ ତାଳପତ୍ର ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ଜାତକ ହେଉ, ଆପଣ ମଧ୍ୟ ମୋତେ ପଠାଇ ପାରିବେ। ୟା ତ ନାହିଁ କିଛି ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ, ଆପଣ ଫଟୋ ଦେଇ ମଧ୍ୟ ସମାଧାନ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ବିଶ୍ୱାସ ଅଛି ଜ୍ୟୋତିଷଶାସ୍ତ୍ର ଉପରେ କିମ୍ବା ମୋ ଉପରେ, ସେମାନେ ଦିଅନ୍ତୁ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ଭାବୁଛନ୍ତି ଜ୍ୟୋତିଷଶାସ୍ତ୍ର ସବୁ ଠକ, ଏମାନେ ସବୁ ବେପାର କରୁଛନ୍ତି, ବିଜନେସ୍ ପାଇଁ ଚାହୁଁଛନ୍ତି, ୟା ଏମାନଙ୍କର ଗୋଟେ ସବୁ ଫ୍ରଡ଼୍, ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରିବି, ବିଲକୁଲ ବି ଜାତକ ଦିଅନ୍ତୁ ନାହିଁ, ବିଲକୁଲ ବି ଫୋନ୍ କଲ୍ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଭିତରେ ଗୋଟେ ନେଗେଟିଭିଟି ନେଇକି କେବେ ବି ଆପଣ ସଫଳ ହେଇପାରିବେ ନାହିଁ। ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲ ୱେରେ କହିଥାଏ, କିନ୍ତୁ ଜ୍ୟୋତିଷଶାସ୍ତ୍ର ହେଉଛି ଆମ ସମସ୍ତଙ୍କ ଗାଇଡ଼, ଆମକୁ ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ସେବା କରିବା ପାଇଁ। କିନ୍ତୁ ଏଥିପାଇଁ ମଧ୍ୟ ମୁଁ କିଛି ଅର୍ଥ ନିଏ, ସେବା ସହିତ ମଧ୍ୟ ମୋ ପରିବାର ଚାଲେ, ତେଣୁ ମଧ୍ୟ ଅର୍ଥ ନିଏ। It's a completely paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ହିଁ ପଡ଼ିବ। ଇଏ ଥିଲା ଗୁରୁଦେବ ନିର୍ଦ୍ଦେଶରେ ମାସିକ ରାଶିଫଳ। କ'ଣ କଲେ ମାସଟି ବହୁତ ଭଲ ଯିବ। କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କର୍ମକ୍ଷେତ୍ରରେ କେତୁ ଅଛନ୍ତି, କୁକୁରମାନଙ୍କ ପାଇଁ କିଛି ଖାଦ୍ୟ ଦିଅନ୍ତୁ, ଆପଣମାନେ ବହୁତ ଭଲ। ଖାସ କରି କଳା କୁକୁରଙ୍କୁ କିଛି ଖାଇବାକୁ ରୁଟିରେ ହଉ ଯାହା ହଉ ଯତ୍ନର ସହିତ ଦେବେ, ନାଇଁକି ଫୋପାଡ଼ି ଦେବେ ତାଙ୍କୁ, ଆପଣଙ୍କ ଗ୍ରହ ଦୋଷ ଯିବନି। ତା ସହିତ ଗୁରୁ ଷଷ୍ଠ ଘରେ ଅଛନ୍ତି, ଗୁରୁଙ୍କ ପାଇଁ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରନ୍ତୁ କୌଣସି ନାରାୟଣଙ୍କ ମନ୍ଦିରରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟା ଝାଡ଼ୁଟିଏ ନିଅନ୍ତୁ, ନୂଆ ଝଡ଼ି କିଣି ନିଅନ୍ତୁ। କୌଣସି ନାରାୟଣ ମନ୍ଦିରରେ ମନ୍ଦିର ଡେଲି ଓଳାନ୍ତୁ, ସେଠି ଘଣ୍ଟାଟେ ବସନ୍ତୁ। ଓମ୍ ନମୋ ନାରାୟଣ ଏ ମନ୍ତ୍ରଟି ଆପଣ 108 ଥର ଜପ କରନ୍ତୁ, ନିଶ୍ଚିତ ବହୁତ ଭଲ ଆସିବ। ତା ସହିତ ଆପଣ ଶନିବାର ଦିନ ମଧ୍ୟ ଶନି ମନ୍ଦିର ଯାଇ ଦୀପଟେ ଜାଳିପାରିବେ। ଶନିବାର ଦିନ ଆମିଷ ଭୋଜନ ଏବଂ ମଦ୍ୟପାନ ନିଷେଧ ସମ୍ପୂର୍ଣ୍ଣ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରରେ ପିତାମାତା ଅଛନ୍ତି କି ନାହାନ୍ତି ମୁଁ ଜାଣିନି, ଯଦି ଅଛନ୍ତି ପାଦ ଛୁଇଁକି ମୁଣ୍ଡିଆ ଡେଲି ମାରନ୍ତୁ, ନାହାନ୍ତି ସ୍ମରଣ କରି ମୁଣ୍ଡିଆ ମାରନ୍ତୁ, ସେବା କରନ୍ତୁ, ସବୁ ଗ୍ରହ ଦୋଷ କଟିଯିବ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।